ବିଶ୍ବ ଦରବାରରେ ଓଡ଼ିଶା ପଟ୍ଟଚିତ୍ରର ଆଦର। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଶୋଭାପାଉଛି ଓଡ଼ିଶାର ଭାସ୍କର୍ଯ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୩ ଦିନିଆ ୟୁରୋପ ଗସ୍ତ କାର୍ଯ୍ୟକ୍ରମରେ ଆଜି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟ ଫ୍ରଡିକ୍ସନଙ୍କୁ ଭେଟିଥିଲେ। ଉଭୟ ନେତାଙ୍କ ଭିତରେ ଆଲୋଚନା ବେଳେ ଫ୍ରଡିକ୍ସନ ବାସଭବନରେ ଲାଗିଥିବା ପଟ୍ଟଚିତ୍ରକୁ ପ୍ରଧାନମନ୍ତ୍ରୀଙ୍କୁ ଦେଖାଇଥିଲେ। ସେହି ପଟ୍ଟଚିତ୍ରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଦରବାର ବିଷୟରେ ଉଲ୍ଲେଖ ରହିଛି। ତେବେ ସେହି ପଟ୍ଟଚିତ୍ରଟି ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀଙ୍କର ନିଖୁଣ କଳା ସେହି ଚିତ୍ରପଟରେ ସ୍ଥାନ ପାଇଛି। ଡେନମାର୍କ ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଏହି ପଟ୍ଟଚିତ୍ରଟି ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ।